ରକ୍ଷକ ଯାନ ସହିତ ଆଜିଠାରୁ ବନ ବିଭାଗର ବନ୍ୟଜନ୍ତୁ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟରେ ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ। ଏହି ରକ୍ଷକ ଯାନରେ ଥିବା ବିଭିନ୍ନ ଅତ୍ୟାଧୁନିକ ଉପକରଣ ବନ୍ୟଜନ୍ତୁଙ୍କୁ ନିମିଷକ ମଧ୍ୟରେ ଉଦ୍ଧାର କରିବାରେ ସକ୍ଷମ ହୋଇପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଏପରିକି ଗାଡ଼ିର ପଛରେ ଲାଗିଥିବା ସ୍ୱତନ୍ତ୍ର ହାଇଡ୍ରୋଲିକ୍ ଲିଫ୍ଟ ଯନ୍ତ୍ରାଂଶ ଏକ ହାତୀ ଛୁଆକୁ ଅନାୟାସରେ ଟେକି ଆଣିପାରିବ। ଏଥିରେ ଜେନେରେଟର, ନେଟୱାର୍କ ନଥିବା ସ୍ଥାନରେ ୱାକିଟକି ଦ୍ୱାରା ସମ୍ବନ୍ଧ ସ୍ଥାପନ କରାଯିବାର ବ୍ୟବସ୍ଥା ରହିଛି। ଏହି ଗାଡ଼ିରେ ହେଡ୍ ଗିୟର ଲାଇଟ୍ ରହିଥିବା ବେଳେ ଜନସାଧାରଣଙ୍କୁ ସଚେତନ ପାଇଁ ଉଚ୍ଚକୋଟୀର ମାଇକ୍ ଖଞ୍ଜାଯାଇଛି। ଏଥିସହିତ ରାତିରେ ଜଙ୍ଗଲରେ ଯେକୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରିବାକୁ ଗାଡ଼ି ଚାରିପଟେ ଉଚ୍ଚଶକ୍ତି ସମ୍ପୂର୍ଣ୍ଣ ଲାଇଟ୍ ଖଞ୍ଜାଯାଇଛି। ଏଥିରେ କେବଳ ବନ ବିଭାଗର କାର୍ଯ୍ୟ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାସ୍ତାଘାଟରୁ ଯେକୌଣସି ଗଛପତ୍ର କିମ୍ବା ଅନ୍ୟ ଭାରୀ ପଦାର୍ଥ ଉଠାଇ ପାରିବ ଏହି ରକ୍ଷକ ଯାନ, ଯାହାକୁ ନେଇ ଆଜି ସବିଶେଷ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ ଡି।
ଲୋକଙ୍କର ମାନେ ବେଶୀ ଲେବର ଦରକାର ପଡ଼ୁଥିଲା। ମାନେ ହାତୀ ଛୁଆ ବି ଉଠେଇକି ଧରିକି ରଖିଥିଲେ। ଏ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ାକ ଆମ ଲୋକ ଗୁଡ଼ାକ ଥବରେ ଖଣ୍ଡେ ହେଇଯାଉଥିଲେ। ରେସ୍ପନ୍ସ ଟିମ୍ ବାହାରିଲା ତ ଆର୍ଆର୍ଟି ଟିମ୍ ପ୍ରତି ଜିଲ୍ଲାରେ ତିନିଟା ଫରେଷ୍ଟର, ତିନିଟା ଗାର୍ଡ଼ ଆଉ ସ୍କ୍ୱାଡ଼, ଏମିତି କରିକି 9-10ଟାର ଗୋଟେ ଆର୍ଆର୍ଟି ପ୍ରତି ଡିଭିଜନରେ ରେଡ଼ି ହେଇଛି। ତାଙ୍କ ଟ୍ରେନିଂ ଫାର୍ଷ୍ଟ ସେଟ୍ରେ ହେଲା ଆଉ ସେଟ୍ରେ ହେବ।